ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଟାରିଫକୁ ନେଇ ଏବେ ସାରା ବିଶ୍ୱ ଚିନ୍ତା ପ୍ରକଟ କରିଛି। ଟ୍ରମ୍ପଙ୍କ ଟାରିଫ ଆକ୍ରମଣ ପରେ ବିଶ୍ୱ ସମୁଦାୟରେ ଆମେରିକାର ଭୂମିକାକୁ କିଭଳି ନଗଣ୍ୟ କରାଯିବ, ତାକୁ ନେଇ ଏବେ ବିଶ୍ୱ ନେତାମାନେ ଚିନ୍ତା କରୁଛନ୍ତି। ବିଶେଷ କରି ଆମେରିକା ଭାରତ ଉପରେ ଯେଭଳି ଭାବରେ 50% ଟାରିଫ ଲଗାଇଛି, ତାର ଆଲୋଚନା ମଧ୍ୟ ବିଶ୍ୱ ସମୁଦାୟରେ ଚାଲିଛି। ୱେଷ୍ଟର୍ଣ୍ଣ ଏକ୍ସପର୍ଟ ଟ୍ରମ୍ପଙ୍କର ଏହି ଟାରିଫକୁ ଆତ୍ମଘାତୀ କହିବାକୁ ବି ପଛାଇ ନାହାନ୍ତି। ଏହାରି ଭିତରେ ଏକ ବଡ଼ ଖବର ଆସିଛି। ଜାପାନ ଆମେରିକା ସହ କରିବାକୁ ଥିବା 550 ବିଲିୟନ ଡଲାର ଚୁକ୍ତିର ଶେଷ ପର୍ଯ୍ୟାୟରେ ଆମେରିକାକୁ ଏକ ବଡ଼ ଝଟକା ଦେଇଛି। ଏନେଇ ଜାପାନର ଟ୍ରେଡ୍ ନେଗୋସିଏଟର ରୟୋସେଇ ଆକାଜାବା ଶେଷ ମୁହୂର୍ତ୍ତରେ ଆମେରିକା ଗସ୍ତ ବାତିଲ କରିଛନ୍ତି। ଜାପାନ ତରଫରୁ ଏହି ପଦକ୍ଷେପ ସେତେବେଳେ ନିଆଯାଇଛି, ଯେତେବେଳେ ଭାରତର ପ୍ରଧାନମନ୍ତ୍ରୀ ଜାପାନ ଗସ୍ତରେ ଅଛନ୍ତି। ସୂଚନା ମୁତାବକ, ଜାପାନ ଆମେରିକାର ସହ ପ୍ରସ୍ତାବିତ 550 ଆରବ ଡଲାର ନିବେଶ ପ୍ୟାକେଜ ନେଇ ହେବାକୁ ଥିବା ଚୁକ୍ତିକୁ ହଠାତ୍ ରୋକିଦେଇଛି। ଜାପାନର ଶୀର୍ଷ ବ୍ୟବସାୟ ବାର୍ତ୍ତାକାର ରୟୋସେଇ ଆକାଜାବା ଗୁରୁବାର ଦିନ ଆମେରିକା ଗସ୍ତ କରିବାର ଥିବାବେଳେ ହଠାତ୍ ଏହି ଗସ୍ତ ବାତିଲ କରାଯାଇଛି। ଆମେରିକା ଜାପାନ ଉପରେ ଲଗାଇଥିବା ଟାରିଫ କମ୍ କରିବା ପରେ ଏହି ବ୍ୟବସାୟିକ ଚୁକ୍ତି ଆଗକୁ ବଢ଼ିଥିଲା। ଚୁକ୍ତି ମୁତାବକ ଆମେରିକା ଜାପାନ ଉପରେ ଲଗାଇଥିବା 25% ଟାରିଫକୁ 15% କରିଥିଲା। ଏହାପରେ ଜାପାନ ଆମେରିକାରେ 550 ଆରବ ଡଲାର ନିବେଶ କରିବାକୁ ପ୍ରସ୍ତୁତ ହୋଇଥିଲା। ଏହାରି ମଧ୍ୟରେ ଜାପାନର ଗଣମାଧ୍ୟମ କ୍ୟୋଦୋ ନ୍ୟୁଜ୍ କହିଛି କି ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ କି ଅକାଜାବା ପୁଣି ଥରେ ଆମେରିକା ଗସ୍ତ କରିବେ କି ନାହିଁ। ସେପଟେ ରଏଟର୍ସ କହିଛି ଯେ ଅକାଜାବା ଆସନ୍ତା ସପ୍ତାହରେ ଆମେରିକା ଗସ୍ତ କରିପାରନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।